ଆମେ କେମିତି ବସିକିରି ଯିମୁ, ସେତେବେଲେ ଯାଇକିରି ଆମର୍ ମନଟା ଭଲ୍ ଲାଗ୍ବା ଯେ ଆମେ ବଲାଙ୍ଗୀର।
ଆସିଗଲା, ଆସିଗଲା, ଆସିଗଲା ରେ ସୋନପୁରକେ ରେଲଗାଡ଼ି ଆସିଗଲା ରେ। ଠିକ୍ ଅଛି, ଭଲ ଅଛି। ନାଇଁ ଖାଇକିରି ଆର୍ ବାଟ ଅଛି।
16-17। Station master room. Wi-Fi. Save water, ଶିକ୍ଷା ମାତା, କନ୍ୟା ରତ୍ନ। ବହୁତ ବଢ଼ିଆ। Child labour. ତ ଆପଣମାନେ ଦେଖିପାରୁଥିବେ, ଆମର୍ ସୋନପୁରରେ ଗୋଟେ ତାମାନେ ଅବିଶ୍ୱାସ କଲା ଜିନିଷ, ଯେନ୍ଟାକି ତାର୍ମାନେ ଆମେ 24ରେ, 24, 25, 26 ଆଡ଼େ ତାର୍ମାନେ ହେଇଯିବା ବୋଲି ଭାବୁଥିଲୁ। ଆଉ ସେଟା ତାର୍ମାନେ ଆମର୍ ପାଖେ ଆସିକି 23ରେ ଆସିକି ପହଞ୍ଚିଗଲା। ଆଉ ସେଟା ବହୁତ ତାର୍ମାନେ ଭାବବାର ଜିନିଷ ଗୋଟେ ଏତ୍କି ଯେ ଏତ୍କି ଶୀଘ୍ର ତାର୍ମାନେ ଏଇ ଜିନିଷଟା ସଫଳ ହେଇପାରବା ଆମେ ଭାବି ନାଇଁ ଥାଇ। ଆର୍ ବହୁତ ଶୀଘ୍ର ହେଇଗଲା। ସମସ୍ତଙ୍କୁ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ରେଲୱେ ପ୍ରଶାସନ ଯେନ୍ମାନେ କାମ କରୁଛନ୍, ଯେନ୍ମାନେ କାର୍ଯ୍ୟକର୍ତ୍ତା ରେଲୱେର, ଦେଖୁନ୍ ତାର୍ମାନେ ଗୋଟେ କେନ୍ତା ହିସାବରେ କାମ ଚାଲିଛେ ଗୋଟେ ଦେଖୁନ୍। ତାମାନେ କେତେ ଲୋକ ଇନେ ଲାଗିକିରି କେତେ କାମ କେତେ ହାଇ ସ୍ପିଡ଼ କରିକିରି ତାମାନେ ଏତେ ଜଲ୍ଦି ଆମେ ଗୋଟେ ସୋନପୁରରେ ଷ୍ଟେସନଟା ପାଇବାଟା ବହୁତ ଗୋଟେ ତାର୍ମାନେ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ଆମର ସୋନପୁର ଷ୍ଟେସନରେ ଅଛେ, ଯେନ୍ଟାକି ଦେଖେଇ ପାରୁଛି। ଇନେ ଗୋଟେ ଫ୍ଲାଏଓଭର, ତାମାନେ ଓଭରବ୍ରିଜଟେ ବନା ଚାଲିଛେ। ଇଫାଲୁ ହେଫାଲକେ ଲୋକ ଯାଇ ଆସିପାରବେ ଆଉ ସୁବିଧା ଯୋଗ୍ୟ। ଆଉ ଅଲରେଡ଼ି 90% କାମ ସରିଗଲାନ। ଆଉ ବାକି ସେ କାଣା ହଉ ନାଇଁ ହଉ, ଫିଲହାଲ ସୋନପୁରକେ ତ ଆମର ଟ୍ରେନ୍ ଆସି ସାରିଲାନ। ଆର୍ ଆଜି ତ ଟ୍ରେନ୍ ନାଇଁନ, ଟ୍ରେନ୍ ଆସବାର ଅଛେ କାଲି କି ପରଦିନ ଆଡ଼େ। ଏଇଟା ତାମାନେ ଇନାଗୁରେସନ୍ ହେବାର୍ ଲାଗି ଯାଉଛେ। ଆଉ ଏଇଟା ଦେଖିପାରୁଛେ ପୁରା ଦୃଶ୍ୟ ଇନର୍ ମୁଇଁ ଆପଣଙ୍କୁ ଦେଖଉଛେ, ବହୁତ ବଢ଼ିଆ। ଏଇନେ ବହୁତ ବଢ଼ିଆ ତାର୍ ମାନେ ଏଇଟା ବନା ହେଇଛେ। ଆଉ ଦେଖୁନ୍, ପିଲାମାନେ କେତେ ମେହନତ କରୁଛନ୍। ଆଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତାର୍ ମାନେ ଆମର୍ ସୋନପୁରର ଲାଗି। ରେଲୱେ ଷ୍ଟେସନଟା ତାମାନେ ବହୁତ ଦିନୁ, ବହୁତ ଦିନୁ ସୋନପୁରବାସୀଙ୍କର ଗୋଟେ ଆଶା ପୂରଣ ହେବାକେ ଯାଉଛି। ଆଉ ଏଇଟା ସିଗ୍ନାଲ ଲାଇଟ୍ ଅଧା ତ ଚାଲିଛି। ତ ଇ ମାନଙ୍କର ଲାଗି ହିଁ ଆଜି ତାର୍ ମାନେ ସୋନପୁର ପହଞ୍ଚି ପାରୁଛେ ରେଲୱେ। ସମସ୍ତଙ୍କୁ ଫେର୍ ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଦେଖମୁ ଆମ ସୋନପୁରର ଗୋଟେ ତାର୍ ମାନେ ଆନନ୍ଦମୟ ଗୋଟେ ବହୁତ ବହୁତ ବଢ଼ିଆ ଜାଗା, ତାର୍ ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେନ୍ଟାକି ନିଆ ହେଇଛେ। ଆପଣମାନଙ୍କୁ ତାମାନେ ବହୁତ ଦିନକର ସୋନପୁରବାସୀଙ୍କର ବହୁତ ଦିନ ଆଶା ଥିଲା ଆର୍ ବିଶ୍ୱାସ ଥିଲା ଯେ ତାର୍ ମାନେ ଜଲ୍ଦି ହେବା ବୋଲିକିରି ଆର୍ ଏତେ ଶୀଘ୍ର ହେବା ବୋଲିକି ଲୋକ ନାଇଁ ଭାବିଥାଇ। ଆର୍ ଯେନ୍ଟାକି ବହୁତ ଶୀଘ୍ର ଆମର୍ ପାଖକେ ସେ ଜିନିଷଟା ଆସିକି ପହଞ୍ଚି ଯାଇଛେ, ଯେନ୍ଟାକି ସମସ୍ତେ ଇନର୍ ବୋଲେ ସୁଯୋଗ ସୁବିଧା ସୁଯୋଗ ପାଇପାରବେ ଇନର୍ ଲୋକ। ଆର୍ ସେଟା ବିଶ୍ୱାସ କରି ନାଇଥାଇ, ଭାବି ନାଇଥାଇ ଏତେ ଶୀଘ୍ର ହେବା ବୋଲିକିରି। ଆମେ ଭାବିଥିଲୁ 26ରେ ହେବା, ଦେଖଲା ବୋଲେ ଆମକୁ ଆଜି 23ରେ ହିଁ ଆମକୁ ସେଟା ତାର୍ ମାନେ ଗୋଟେ 23ର 24ର ନୂତନ ବର୍ଷର ଗୋଟେ ଗିଫ୍ଟ ବୋଲିକିରି ଆମକୁ ବହୁତ ଜଲ୍ଦି ମିଲିଗଲା ଇନେ। ଆର୍ ସେଥିର୍ଲାଗି ସମସ୍ତଙ୍କୁ, ଯେତେ ବି ପ୍ରଶାସନ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ସୋନପୁରବାସୀଙ୍କ ତରଫରୁ। ଆର୍ ଯେତେ ବି ମୋର୍ ତାର୍ ମାନେ ଇନେ ଲେବର ଭାଇମାନେ, ଛୋଟରୁ ଛୋଟ କର୍ମଚାରୀରୁ ଉପରି କର୍ମଚାରୀ ତକ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଯେ ସୋନପୁର ଲାଗି ଏତେ ଲାଗିକିରି ସୋନପୁରକେ 2023 ମସିହାରେ ଷ୍ଟେସନ୍ ଆନବାରଟା। ତ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକେ ପୁରା ଦେଖୁନ୍। ଯଦି ମୋର୍ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ସେୟାର କରିବେ। ଦେଖୁନ୍ ଷ୍ଟେସନ୍, ଆଜି ଆମେ ବୁଲି ଆଇଛୁ ସୋନପୁର ସୁବର୍ଣ୍ଣପୁର ରେଲୱେ ଷ୍ଟେସନ୍, ଯେନ୍ଟାକି ହେଇଗଲା। କେତେଟା ପଟରି ଅଛେ ତାର ମୂଲରୁ ବି, ତାର ଆଗରୁ ବି ଗୋଟେ ମୋର ବ୍ଲଗ୍ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଛେ। ଇନୁ ଆମର 1, 2, 3 ଆର୍ ସେପଟେ ଦୁଇଟା ଅଛେ, ତାମାନେ ଟୋଟାଲ 5ଟା ପଟରି ଅଲରେଡ଼ି ହେଇଯାଇଛେ। ଆର୍ ଇନେ ସିଗ୍ନାଲ ଫିଗ୍ନାଲ ଟୋଟାଲ ଲାଇନ୍ ଫାଇନ୍ କାମ ଅଲରେଡ଼ି ଟୋଟାଲ ସରିଯାଇଛେ ହେଲା। ଆଉ ଆମର ସେନେ ଅଛେ ଗୋଟେ ସୋନପୁରର ବୋର୍ଡ଼, ଯେନ୍ଟାକି ସେଟାକେ ଆଉ ଟିକେ ପାଖକେ ଦେଇଥିଲେ ଆହୁରି ବଢ଼ିଆ ହେଇଥିତା। ଟିକେ ଦୁରିଆ ଦେଲେ ସୋନପୁରର ବୋର୍ଡ଼, ଯେନ୍ଟାକି ଆମେ ଟିକେ ସେ ବୋର୍ଡ଼ଟାକେ ଦେଖିକିରି ଆମେ ଟିକେ ଆହୁରି ତାମାନେ ଖୁସି ନିଜକୁ ଅନୁଭବ କରୁଛୁ ଯେ ସୋନପୁରରେ ତାର୍ ମାନେ ରେଲୱେ ଷ୍ଟେସନ୍ 2023 ମସିହାରେ ହେଇଗଲା। ତ ଇଆଡ଼େ ଗୋଟେ ରେଲୱେ ବିଭାଗର କାଣା ଗୋଟେ ବିଲ୍ଡିଂ ଫିଲ୍ଡିଂ ଚାଲିଛେ କାଁ ସେ, ବହୁତ ବଢ଼ିଆ। ତ ସବୁଆଡ଼େ ଜଲ୍ଦି ଯେତେ ଶୀଘ୍ର। ତ ଏଇଟା ଆମର ତାମାନେ କରାହଉଛେ ଲୋକଙ୍କ ଲାଗି ପାଣିର ସୁବିଧା, ଯେନ୍ଟାକି ଷ୍ଟେସନଟା ପୁରା ଷ୍ଟେସନଟା ଏତ୍କି ଦୂରିଟା ଲମ୍ବା, ଏଇଟା ପୁରା ଟୋଟାଲ ଏଇଟା ଷ୍ଟେସନ ହେବା। ତ ଇନେ କାମ ନୁହେଁ ସରେତାଲି। ତ ଯାହା ହଉ କି ତାହା ହଉ, ପରଦିନ ତାମାନେ ଆମର ଷ୍ଟେସନଟା ଓପନିଂ ହେଇଯିବା, ଯେନ୍ଟାକି ମୁଇଁ ଫେର୍ ଥରେ ଆପଣମାନଙ୍କୁ ଦେଖେଇ ଆନମି। ଆର୍ ବହୁତ ବଢ଼ିଆ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍, ଆର୍ ସେଥିର୍ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ତାମାନେ ଗୋଟେ ସୋନପୁରବାସୀଙ୍କର ଆଶା ପୂରଣ ହଉଛେ। ଆଉ ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ସୋନପୁର ଆମର ବୋର୍ଡ଼ ଯେନ୍ ଅଛେ ରେଲୱେ ଷ୍ଟେସନର, ବହୁତ ବଢ଼ିଆ। ତ ଦେଖିଲେ ପୁରା ଷ୍ଟେସନ ପୁରା ଆପଣଙ୍କୁ ଆଉ ଦେଖିବେ ହେଲା। ବହୁତ ଗୁଡ଼ିଏ ଜାଗା ବି ଅଛେ, ଏନ୍ତା କୌଣସି ଆଗକେ ବି ଅଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ପୁରା ଦେଖବାର୍ ଲାଗି ଚାହୁଁଛେ। ଆଉ ଇଟାର ଗୋଟେ ଆଶା ପୂରଣ ରହିଲା ଯେ କେନ୍ତିକିରି ଆମେ ସୋନପୁରରୁ କେତେ ଯଥା ଶୀଘ୍ର ହେବା, ଆମେ କେନ୍ତି ସୋନପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ କେନ୍ତି ଯେତେ ଶୀଘ୍ର ହେବା, ଆମେ କେନ୍ତି ବସିକିରି ଯିମୁ, ସେତେବେଲେ ଯାଇକିରି ଆମର ମନଟା ଭଲ ଲାଗ୍ବା ଯେ ଆମେ ବଲାଙ୍ଗୀର ରେଲ୍ ଲାଇନ୍, ବଲାଙ୍ଗୀର ଖୋର୍ଦ୍ଧା ରେଲ୍ ଲାଇନ୍ ଯଥାଶୀଘ୍ର ଆମେ ବସି ପାରିଲୁ। ଆଉ ସେଟା ବି ତାର୍ ମାନେ ମୁଇଁ ଅନୁରୋଧ କର୍ମି ଜିଲ୍ଲା ପ୍ରଶାସନ, ଆମର ରାଜ୍ୟ ପ୍ରଶାସନ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ବି ମୁଇଁ ଅନୁରୋଧ କର୍ମି ଯଥାଶୀଘ୍ର ତାମାନେ ରେଲୱେ କାମ ପୁରା ହେଇଗଲେ ଆମେ ସୋନପୁରବାସୀ, ବଲାଙ୍ଗୀରବାସୀ ସବୁ ଯେତେ ରେଲୱେ ବଲାଙ୍ଗୀର ଟୁ ଖୋର୍ଦ୍ଧା ଯେତେ ଲୋକ ଅଛନ୍, ଯେତେ ଇଏ ଅଛନ୍, ସମସ୍ତେ ଏମିତି ସୁବିଧା ପାଇପାରୁନ୍। ଆଉ ଖାଲି ରହିଲା ବସିକି ଯିବାଟା, ବସିଲେ ଦିଲ ଖୁସ ଲାଗ। ରେଲ କାଲି ଆଇବା କାଇଁ?
कल आएगा रेल?
नहीं, कल ट्रेन अभी वो अप्रूवल नहीं मिला है ना, इंस्पेक्शन हुआ था।
परसों? वो इंस्पेक्शन का सिर्फ हो गया है?
नहीं हुआ है।
नहीं हुआ।
अप्रूव नहीं हुआ है, वो काम पेंडिंग है ना।
ଓହୋ। ଇନେ ଦେଖୁଥିବେ ଆପଣ, ଫଟୋ ଚିତ୍ର ବାବଦରେ ଗୋଟେ କେମିତି ବାର୍ତ୍ତା ଦିଆହେଇଛେ। ତାମାନେ ମା ସୁରେଶ୍ୱରୀଙ୍କ ଚିତ୍ର ଇନେ ଅଛି। ସେଭ୍ ୱାଟରର କିଛି ବାର୍ତ୍ତା ଦିଆହେଇଛେ, ସେଭ୍ ୱାଟର ସେଭ୍ ଲାଇଫ୍। ସ୍ୱଚ୍ଛ ଭାରତ ମିଶନର ବି ଗୋଟେ ବାର୍ତ୍ତା ଦିଆହେଇଛେ। ତାପରେ ଏଇଟା ଦେଖିବେ, କନ୍ୟା ରତ୍ନ କର ଯତନ, କନ୍ୟା ରତ୍ନ କର ଯତନ, ଏଇଟା ଗୋଟେ ଦିଆହେଇଛେ। ଆଉ ଏଇଟା ଭୀମ ଭୋଇଙ୍କର ଗୋଟେ ଶ୍ଲୋକ ଦିଆହେଇଛେ, ପ୍ରାଣୀଙ୍କ ଆରତ ଦୁଃଖ ଉପମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବହୁତ ବହୁତ ସୁନ୍ଦର। ଆଉ ଏଇଟା ଷ୍ଟପ୍ ଚାଇଲ୍ଡ ଲେବର, ବହୁତ ବଢ଼ିଆ ବାର୍ତ୍ତା ଦିଆହେଇଛେ। ଆର୍ ଏଇଟା ତ ଆପଣ ଜାଣିପାରୁଥିବେ, ଆମର ସମ୍ବଲପୁରୀ ଦୁଲଦୁଲି। What?
Child labour ତ ବହୁତ ଅଛି।
ହଁ, ତ କାଁ କର୍ମା, ଯେନ୍ଟା ବାର୍ତ୍ତା ଦିଆ ହଉଛି। ହଁ, ଏଇଟା ବଗିଚା ଭାଇ।
Super. Oh, super. Thankful to my district administration.
ପାନି ନେବା। ତ ଦେଖିପାରୁଥିବେ କେତେ ଜୋରରେ ତାମାନେ ଜୋରସୋରରେ କାମ ଲାଗିଛେ, ଚାଲିଛେ। ଆଉ ବହୁତ ଇଏ ଭାଇଙ୍କୁ ଦେଖ, ଉପରକେ କେନ୍ତା ଚଢ଼ିକିରି ସେମାନେ କାମ କରବାଟା ବହୁତ ଉପରୁ, ତାର ମାନେ ଏତେ ରିସ୍କ ନେଇକିରି କରବାଟା ବହୁତ ବଡ଼ ଏ। ଆଉ ଯେନ୍ଟାକି ସେମାନେ କରୁଛନ୍, ଅବଭିୟସଲି ତାଙ୍କର ଅଭ୍ୟାସ ହେଲାନ, ଫେର୍ ବି ଗୋଟେ ସେଫ୍ଟି କିଛି ତାଙ୍କର ସାଙ୍ଗେ ନେବାର କଥା। ଯେହେତୁ ଉପରୁ ପଡ଼ିଗଲେ ତାମାନେ ତାଙ୍କର ଜୀବନ ପ୍ରତି ହାନି ଆସିବାର ତାମାନେ ବହୁତ ଇଏ ଅଛେ। ତ ସେଥିର୍ଲାଗି ତାହାକୁ ବି ତାର୍ ମାନେ ସତର୍କତା ସହିତ କାମ କରବାର କଥା। ଆଉ ଏ ଦେଖୁନ୍, ବହୁତ ଗୁଡ଼େ ତାମାନେ ଲୋକ ଲାଗିଛନ୍ କାମ କରବାର୍ ଲାଗି, ଯେନ୍ଟାକି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର୍ ତରଫରୁ ମୁଇଁ ଦଉଛେଁ ଆର୍ ସୋନପୁରବାସୀଙ୍କର ତରଫରୁ ଖାସ୍ କି। ତ ଏଇଟା ଗୋଟେ JCB ଦେଖୁନ୍, ଏନ୍ତା କାମ ଚାଲିଛି। ଅଲରେଡ଼ି ପଟରି ହେଇଗଲାନ। ଆର୍ ସେନେ ଟିକେ କାଣା ତାମାନେ ଖାଲ କୁଡ଼ିଲେ ପାଣି ବାହାରୁଛେ, ସେଥିର୍ଲାଗି ବୋଲିକି ତାମାନେ କାମଟାକେ ଟିକେ ଧିମି ପ୍ରୋସେସରେ ରଖାଯାଇଛେ। ଆଉ ଏଇଟା ଏତେ ବଡ଼ ଚଟାଣଟେ, ଏଇଟା ହଉଛି ଛିନଛାନ ଡୁଙ୍ଗରି ଆମର। ଦେଖିପାରୁଥିବେ, ମଝିରୁ ତାହାକେ ପୁରା କାଟିକିରି ତାକେ ପୁରା ରାସ୍ତା କରିଦିଆ ହେଇଛେ ଛିନଛାନ ଡୁଙ୍ଗରିଟା। ଆଉ ପାହାଡ଼ଟେ କାଟବାଟା ଗୋଟେ କମଟେ କଥା ନୁହେଁ। ସେ ବହୁତ ଗୁଡ଼େ ସେତେବେଳେ ତାମାନେ ଯନ୍ତ୍ରପାତି, ତାମାନେ ମେସିନ୍ ସାହାଯ୍ୟରେ ତାକୁ କଟା ଯାଇକିରି ଗୋଟେ ମଝିରେ କଲଭର୍ଟ ବନା ହେଇଛେ। ଆଉ ଆଗାମୀ ଦିନରେ କୌଣସି ଯେନ୍ତା ଅସୁବିଧା ନାଇଁ ହେବା, ସେଟା ପରମାନେଣ୍ଟ କାମ ଚାଲିଛି। ଏଛିନ୍ ସାଙ୍କସନ୍ ଅର୍ଡ଼ରଟା ନୁହେଁ ମିଲି ସାରେ ତାଲି, ଏଟା ଟିକେ ସମୟ ଲାଗ୍ବା। ଆଉ ସାଙ୍କସନ୍ ଅର୍ଡ଼ର ମିଲିଗଲେ ଫାଇନାଲି ତାର୍ ମାନେ ହେଇଯିବା ଲେଖାନ୍ ଲାଗୁଛେ। ସୋନପୁରକେ ଟ୍ରେନ୍ ଚଳାଚଳ ଯେତେ ଶୀଘ୍ର ହେବା, ସେଥିର୍ଲାଗି ସମସ୍ତେ ଲାଗିଛନ୍। ବହୁତ ବଢ଼ିଆ ଉଚିତ ପଦକ୍ଷେପ ନେଇଛନ୍ ଆଉ ସେଥିର୍ଲାଗି ଆମେ ବହୁତ ଖୁସି ସୋନପୁରରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବାରୁ। ତ ଧନ୍ୟବାଦ ସମସ୍ତଙ୍କୁ। ଏଇଟା ହେଉଛି ସୋନପୁର ଷ୍ଟେସନ, ଦେଖୁନ୍ ଆପଣମାନେ। ଆଉ ବହୁତ ବଢ଼ିଆ ଲାଗଲା ଆମକୁ ଦେଖିକିରି। ଆପଣମାନଙ୍କୁ କେମିତି ଲାଗଲା, ଆପଣ ଟିକେ କମେଣ୍ଟ ସେକ୍ସନରେ ବାଧ୍ୟ କହିବେ। ଆର୍ ଏତ୍କି ଲୋକ ଯେହେତୁ କାମ କରୁଛନ୍, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋର୍ ତରଫରୁ ବି ସୋନପୁରବାସୀ। ଆପଣମାନେ ଯାହା ଦେବେ କମେଣ୍ଟରେ। ଆଉ ଦେଖୁନ୍,